ସାଙ୍ଗମାନେ, ଆମ ପିଲାଦିନର ଗୋଟେ ଅନୁଭୂତି ମୁଁ କହୁଛି। ଅନୁଭୂତିଟି କ'ଣ ହେଲା ନା, ଆମେ ପିଲାବେଳେ ବହୁତ ଚୁଇଙ୍ଗମ୍ ଖାଇଛେ, ତାହା ବିଗ୍ ବବୁଲ ହଉ କି ଗୁମର ହଉ। ଆପଣମାନେ ମନେ ରଖିଛନ୍ତି କି ସେଇ ଦୁଇଟାକ ଚୁଇଙ୍ଗମ୍ର ନାଁ, ବିଗ୍ ବବୁଲ ଆଉ ବୁମର?
ମିଛ କହୁଛି, ମିଛ କହୁଛି, ମିଛ କହୁଛି, ମିଛ କହୁଛି।
1990 ମସିହାରୁ ସେଇ ଟଙ୍କାଟେରେ ଗୁମର ଆଉ ବିଗ୍ ବବୁଲ ମିଳେ ଆଉ ସବୁ ଦୋକାନରେ ବି ଆଭେଲେବୁଲ୍ ଥାଏ। ଆମେ ଯେତେବେଳେ ସେତେବେଳେ ସ୍କୁଲରେ ପାଠ ପଢ଼ୁଥାଏ, ସେତେବେଳେ ଘରୁ ଟଙ୍କେ 2 ଟଙ୍କା ନେଇ ସେଇ ଚୁଇଙ୍ଗମ୍ ଖାଇବାକୁ ବହୁତ ଇଣ୍ଟରେଷ୍ଟ ନେଇଥାଏ।
ସତ କହୁଛି, ସତ କହୁଛି, ସତ କହୁଛି।
କିନ୍ତୁ ଆମ ବାପା ମା ହୁଅନ୍ତୁ କି ଗୁରୁଜନ ଲୋକ ହୁଅନ୍ତୁ, ଆମମାନଙ୍କୁ ସେମାନେ ସଜେସନ୍ ଦିଅନ୍ତି, ଆରେ ପୁଅ, ଚୁଇଙ୍ଗମ୍ ଖାଇବୁନି, ସେଇଟା ଦେହ ପ୍ରତି ଭଲ ନୁହଁ, କାରଣ ସେଗୁଡ଼ା ଚମଡ଼ାରେ ତିଆରି, ସେଗୁଡ଼ା ଖାଇଲେ ଇନଫେକ୍ସନ୍ ହେବ, ଅମକ ହେବ, ସମକ ହେବ, ଢିଙ୍କି ହେବ, ବଗ ହେବ, ଏମିତି ବହୁତ ପ୍ରକାର ଉପଦେଶ ଦିଅନ୍ତି। ଆମେ ବି ମାଡ଼ ଡରରେ ସେମାନଙ୍କୁ କହୁଛେ, ନା ନା ନା, ଆମେ ସେଗୁଡ଼ାକ ଖାଉନୁ, କିନ୍ତୁ ଲୁଚେଇ ଛପେଇକି ସେଇ ଜିନିଷ ଖାଇଦଉ।
ସତ କହୁଛି, ସତ କହୁଛି, ସତ କହୁଛି।
ସାଙ୍ଗମାନେ ଦେଖ, ବର୍ତ୍ତମାନ ପରିସ୍ଥିତିରେ ବହୁତ ପ୍ରକାର ଚୁଇଙ୍ଗମ୍ ମିଳୁଛି, କିନ୍ତୁ ସେ ପିଲାବେଳର ବିଗ୍ ବବୁଲ ହଉ କିମ୍ବା ଗୁମର ହଉ, ଯାହାକୁ କି ଆମେ ବେଲୁନ ଫୁଟେଇ ଥାଉ ମୁହଁରେ ଏବଂ ତାକୁ ଖାଇବାକୁ ଆମେ ବହୁତ ଭଲ ପାଉ, କାରଣ ତା ଫ୍ଲେଭର ବହୁତ ଭଲ ଥାଏ, ସେ ଧୀରେ ଧୀରେ ଲୋପ ହେଇଗଲାଣି। ହଁ, ବେଳେବେଳେ ଲୋକାଲ ଦୋକାନରେ ସେ ଜିନିଷ ମିଳିଯାଏ, କିନ୍ତୁ ସେ ଜିନିଷକୁ ଲୋକମାନେ ଭୁଲି ଯାଇ କିଏ ସେଣ୍ଟର ଫ୍ରେଶ୍ ଖାଉଛି, କିଏ ହାପିଡେଣ୍ଟ ଖାଉଛି, ଏହିପରି ଚୁଇଙ୍ଗମ୍ ଖାଉଛନ୍ତି। କିନ୍ତୁ ସେ ପୁରୁଣା ଯୁଗର ଟେଷ୍ଟ ଆଉ ନାହିଁ କି ତାର ମଜା ମଧ୍ୟ ନାହିଁ।
ସତ କହୁଛି, ସତ କହୁଛି, ସତ କହୁଛି।
ମେ ବି ଆମ ଗୁରୁଜନ ଲୋକମାନେ ଯେଉଁ କଥା ବି ଆମକୁ ଉପଦେଶ ଦିଅନ୍ତି, ସେଇଟା ଗୋଟେ ପ୍ରକାର ବି ଠିକ୍ କଥା, କାରଣ ଚୁଇଙ୍ଗମ୍ ଗୁଡ଼ାକ ଅଧିକ ଖାଉ କିମ୍ବା କୌଣସି ବି ମିଠା ଜିନିଷ ବହୁତ ଖାଇଲେ ପିଲାମାନଙ୍କ ଦାନ୍ତ ପୋକ କାଟିଥାଏ ଏବଂ ଦାନ୍ତ ବହୁତ କଷ୍ଟ ହୋଇଥାଏ। ତେଣୁ ସେଇଟା ବି ଆମ ଗୁରୁଜନ ଲୋକମାନେ ଠିକ୍ କଥା କହନ୍ତି। କିନ୍ତୁ ସେ ପୁରାତନ ଯୁଗର ସେ ଫ୍ଲେଭର ସାଙ୍ଗମାନେ ଆମେ ସତରେ ଭୁଲିଗଲେଣି। ସେଇ ଜିନିଷ ଆଉ ମିଳୁନି କି ସେଇ ମଜା ମଧ୍ୟ ଆମକୁ ମିଳୁନି। ତ କ'ଣ କରିବା ଭାଇ, ପରିସ୍ଥିତିର ତ ଦାସ ଆମେ। ଏଇ ପରିସ୍ଥିତିକୁ ଏଇପରି ଭାବରେ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିଥାଏ। ସାଙ୍ଗମାନେ, ସତ କହିଲେ ଆପଣମାନଙ୍କ ଭିତରୁ କିଏ କିଏ ଚୁଇଙ୍ଗମ୍ ଆଉ ବିଗ୍ ବବୁଲକୁ ମିସ୍ କରୁଛି, ଆଉ କିଏ କିଏ ଘରୁ ଟଙ୍କେ 2 ଟଙ୍କା ଚୋରି କରିକି ଏଇ ଚୁଇଙ୍ଗମ୍ ଆଉ ବିଗ୍ ବବୁଲ ଖାଇବାକୁ ବହୁତ ଭଲ ପାଇଛି ଏବଂ ଘରୁ ମଧ୍ୟ ମାଡ଼ ଖାଇଛି? ଯଦି ଆପଣଙ୍କ ଭିତରୁ କେହି ଏମିତି କରିଥାନ୍ତି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ ଓଡ଼ିଆ ଟୋକା ଲଖିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି।